ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଧାନ କ୍ଷେତରେ ଅଛି। ଏ ବର୍ଷ ଧାନ ସେତେ ଯଦିଓ ଭଲ ହେଇଛି, କିନ୍ତୁ ଧାନରେ ଏକ ପ୍ରକାର ରୋଗ ଲାଗିଛି। ଯେଉଁ ରୋଗଟି ହେଉଛି ଗୋଟେ ଫୁଲ ବୋଲି ଆମର ଏପଟରେ କହୁଛନ୍ତି ଯେ ଧାନ ଫୁଲ ହେଇଯାଉଛି। ଧାନର ସେଇଟା ଗୋଟେ ଫୁଲ ନୁହେଁ, ଗୋଟେ ପୋକ, ଗୋଟେ ରୋଗ କି କ'ଣ ସେଇଟା। ଏ ଦେଖନ୍ତୁ, ଏଇ ସବୁ ଯେଉଁ ଏଗୁଡ଼ାକ ସବୁ ହେଉଛି ଧାନ ଦେହରେ ହେଇଛି। ଏମିତି ବହୁତ ଧାନ ଏ ବର୍ଷ ଏମିତି ଘଟିଛି। ଆଉ ଦେଖାଯାଉଛି ଯେ ଏ ଯେଉଁ ରୋଗ ସବୁ ପଡ଼ିଛି, ଯେଉଁ ବିଲମାନଙ୍କରେ ବିଶେଷ କରି ଅଧିକ ସାର ଆଉ ଅଧିକ ଔଷଧ ପ୍ରୟୋଗ କରାଯାଇଛି, ସେ ବିଲମାନଙ୍କରେ ଏସବୁ ରୋଗ ଦେଖିବାକୁ ମିଳୁଛି। କିନ୍ତୁ ଯେଉଁ ବିଲମାନଙ୍କରେ ଅର୍ଗାନିକ୍ ୱେରେ କରାଯାଉଛି ବା ପ୍ରାକୃତିକ କୃଷି କରାଯାଉଛି, ସେ ବିଲମାନଙ୍କରେ ଏସବୁ ଜିନିଷ ଦେଖିବାକୁ ବିରଳ। ଆଉ ଗୋବର ଗୋମୂତ୍ରରେ ହେଉଥିବା ଜମିମାନଙ୍କରେ ଏଗୁଡ଼ିକ ସବୁ ଦେଖିବାକୁ ମିଳୁଛି। ତେଣୁ ମୋର କହିବା କଥା ହେଉଛି ଯେ ଆମେ ଯଦି ଗୋବର ଗୋମୂତ୍ରରେ ଫସଲ କରିବା, ଧାନ କରିବା, ପନିପରିବା କରିବା, ତାହେଲେ ନିହାତି ଭଲ ହେବ। ତେଣୁ ଆମେ ସମସ୍ତେ ନିହାତି ଦୁଇ ପଇସା ଇନକମ୍ କରିପାରିବା ଏବଂ ଆମର ମଧ୍ୟ ଜୀବିକା ଅର୍ଜନ କରିପାରିବା। ଏପଟରେ ଧାନରେ ପଇସା ଖର୍ଚ୍ଚ ହେଉଛି ଔଷଧ ପିଡ଼ିଆରେ, ଏପଟରେ ପୁଣି ରୋଗ ହେଇଯାଉଛି, ରୋଗ ପାଇଁକା ଔଷଧ ପଡ଼ୁଛି। ଏମିତି ସବୁ ବିଭିନ୍ନ ପ୍ରକାର କରିବାରୁ ଆମେ ରୋଗ, ବିଭିନ୍ନ ପ୍ରକାର ରୋଗ, ପନିପରିବା ହଉ, ଧାନ ଚାଷ ହେଉ, ଯେଉଁଥିରେ କଲେ ମଧ୍ୟ ଏମିତି ହେଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏ ଗୋବର ଗୋମୂତ୍ରକୁ ନେଇକରି ଆମେ ଚାଷ କରିବା ଏବଂ ନିଜେ ଭଲରେ ରହିବା, ଭଲ ଖାଇବା ଏବଂ ନିଜେ ସ୍ୱାବଲମ୍ବୀ ହେବା। ମୁଁ ଏତିକି କହୁଛି ଆଉ ସମସ୍ତଙ୍କୁ ଅନୁରୋଧ ମଧ୍ୟ କଲି। ସମସ୍ତେ ମୋ କଥାକୁ ନିଶ୍ଚିନ୍ତ ରଖିବେ ବୋଲି ମୁଁ ଆଶା କରୁଛି। ଆଉ ଜୟ ଜଗନ୍ନାଥ।